ଆପଣମାନେ ସମସ୍ତେ ଆଜି ଆସିଛନ୍ତି। ପୁଣି ଥରେ ଆପଣଙ୍କୁ ଶଙ୍ଖ ଭବନ ତରଫରୁ, ବିଜୁ ଜନତା ଦଳ ତରଫରୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ମ୍ୟାଡାମ ତ ଆଜ୍ ଏ ଟିଚର, ସିଏ ତାଙ୍କର ରେଭେନ୍ସାର ଯେହେତୁ ସିଏ ପ୍ରଫେସର ଥିଲେ, ସେ ତାଙ୍କ ଓପିନିଅନ ଦେଲେ। ମୁଁ ରେଭେନ୍ସାର ଛାତ୍ର ଥିଲି। ଗୋଟେ ଜିନିଷ ଯୋଉଟା ଆମେ ସମସ୍ତେ ବୁଝିବା ଦରକାର ଯେ ରେଭେନ୍ସା ୟୁନିଭର୍ସିଟି ପ୍ରତ୍ୟେକ ଓଡ଼ିଆଙ୍କର ଗର୍ବ ଆଉ ଗୌରବ। କିଏ କେବଳ ପଢିଲେ ଯେ ତାକୁ ନେଇକିରି ଗର୍ବ କରୁଥିଲେ ସେମିତି ନାହିଁ। ଆପଣଙ୍କର ବାଲେଶ୍ୱରର ଲୋକ ତା ପାଇଁ ଗର୍ବିତ, ପଶ୍ଚିମ ଓଡ଼ିଶାର ଲୋକ ତା ପାଇଁ ଗର୍ବିତ। ପ୍ରତ୍ୟେକ ବାପା ମା ଓଡ଼ିଶା ଭିତରେ ଯିଏ ଥାଆନ୍ତି, ତାଙ୍କର ଗୋଟେ ଆଶା ଓ ଆକାଂକ୍ଷା ଥାଏ ଯେ ମୋର ପିଲାଟି କେମିତି ରେଭେନ୍ସାରେ ଗୋଟେ ଜାଗାଟେ ପାଉ। ଗତକାଲି ଆମେ ସମସ୍ତେ ଶୁଣିକିରି ସ୍ତବ୍ଧ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଗ ଗୋଟେ ଷ୍ଟେଟମେଣ୍ଟ ଗୋଟେ ସଭାରେ ଦବାକୁ ପଛେଇଲେ ନାହିଁ ଯେ ରେଭେନ୍ସାର ନାଁ ବଦଳେଇବା ଦରକାର ରେଭେନ୍ସା ୟୁନିଭର୍ସିଟିର। ଆଳ କ'ଣ ଦେଲେ? ଆଳ ଦେଲେ ଓଡ଼ିଆ ଅସ୍ମିତାର। ଏବଂ ଦୁଃଖ ଲାଗିଲା ଯେ କିଛି ସମୟ ପରେ ମାନନୀୟ କେନ୍ଦ୍ରମନ୍ତ୍ରୀ କହିଲେ ଯେ ଏହା ମୋର ବ୍ୟକ୍ତିଗତ ମତ। ବନ୍ଧୁଗଣ, ଆପଣ ବ୍ୟକ୍ତିଗତ ମତ ଦେଇ କହିଦେବେ କେତେବେଳେ ଯେ 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି, ଆଉ ଦଳ ତାକୁ କିଛି ତା ଉପରେ ଟିପ୍ପଣୀ ନ ଦେଇ ସାରା ଓଡ଼ିଶାବାସୀକୁ ଆପଣ ଭୁଆଁ ବୁଲେଇବେ। ଆପଣ ହଠାତ୍ କିନି କହିଦେବେ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଆପଣଙ୍କର ନାଁ ବଦଳାଯିବ, ତାର କାରଣ କ'ଣ? ଓଡ଼ିଆ ଅସ୍ମିତା। ମୁଁ ଆଶ୍ଚର୍ଯ୍ୟ, ନଅଙ୍କ ଦୁର୍ଭିକ୍ଷର ଦ୍ୱାହି ମଧ୍ୟ ଦେଲେ। ନଅଙ୍କ ଦୁର୍ଭିକ୍ଷ ଆମ ସମସ୍ତଙ୍କୁ ଦୋହଲେଇ ଦେଇଛି। ଓଡ଼ିଆ ଇତିହାସରେ ଯଦି କୌଣସି ଗୋଟେ ଘଟଣା ଯୋଉଟା ସମସ୍ତଙ୍କୁ ଦୋହଲେଇ ଦେଇଥିଲା, ସେ ହେଉଛି ନଅଙ୍କ ଦୁର୍ଭିକ୍ଷ, ଯୋଉଠି 30 ଲକ୍ଷରୁ ଉର୍ଦ୍ଧ୍ୱ ଆମ ଭାଇ ଭଉଣୀମାନେ ସେତେବେଳେ ଜୀବନ ହାରିଥିଲେ। କିନ୍ତୁ ଠିକ ସେଇ ସମୟରେ ଶିକ୍ଷା ଓ ପ୍ରଚାର ଓ ପ୍ରସାର, ଧର୍ମେନ୍ଦ୍ର ଭାଇ, ସିଏ ହେଉଛନ୍ତି ଓଡ଼ିଶାର କେନ୍ଦ୍ରମନ୍ତ୍ରୀ, ସିଏ ବର୍ତ୍ତମାନ ଦିଲ୍ଲୀରେ। ଜାଣି ରଖିବା ଦରକାର ଯେ ଯେତେବେଳେ ଆପଣ ନିନ୍ଦୁଛନ୍ତି, ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଯେତେବେଳେ ଆପଣ ନଅଙ୍କ ଦୁର୍ଭିକ୍ଷର କଥା କହୁଛନ୍ତି, ଟିକେ ତ ଇତିହାସ ପଢିଥାନ୍ତେ। ମୁଁ କହୁନି ଯେ ଆପଣ ସେଠି ଛାତ୍ର ଥିଲେ କି ନଥିଲେ, ସେଟା ଅଲଗା କଥା, କିନ୍ତୁ ନଅଙ୍କ ଦୁର୍ଭିକ୍ଷ ସାଙ୍ଗରେ ତାକୁ ଲିଙ୍କ କରିକିରି ଆପଣଙ୍କର ଯିଏ ସ୍ପିଚ ପ୍ରିପେୟାର କରିଥିଲା, ବୋଧ ହୁଏ ସେ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ସେ ପାଠ ନ ପଢିକିରି ଏ ଜିନିଷ କହିଥିଲେ। ମୁଁ ଆପଣଙ୍କର ନିମନ୍ତେ ଏବଂ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀକୁ ସୂଚେଇବା ପାଇଁ ଚାହୁଁଛୁ, ନଅଙ୍କ ଦୁର୍ଭିକ୍ଷରେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ, ଶିକ୍ଷାର ଅବସ୍ଥା ଅତି କଦର୍ଯ୍ୟ ଅବସ୍ଥାରେ ଥିଲା, ମହିଳା ଶିକ୍ଷା ଯେତେବେଳେ ପୁରା ବନ୍ଦ ଥିଲା, ଯଦି କେହି ଜଣେ ବ୍ୟକ୍ତି ବିଶେଷ ଓଡ଼ିଶାରେ ସେଇ ସମୟରେ ଶିକ୍ଷାକୁ ଆଗକୁ ବଢେଇଲେ, ମହିଳା ଶିକ୍ଷାକୁ ପ୍ରୋତ୍ସାହନ ଦେଲେ, ସିଏ ହେଲେ ଡି ରେଭେନ୍ସା। ହୁଏତ କଲୋନିଆଲ ଛାପା ଥାଇପାରେ, କିନ୍ତୁ ଯୋଉଟା ଓଡ଼ିଶାର ଗର୍ବ ଓ ଗୌରବ, ଯୋଉଟା 4.5 କୋଟି ଓଡ଼ିଆଙ୍କର ଅତି ପ୍ରିୟ ଯୋଉ ୟୁନିଭର୍ସିଟି, ଆପଣ ତାକୁ ତାଚ୍ଛଲ୍ୟ କରିକିରି ବର୍ତ୍ତମାନ କହିବେ ଯେ ତାର ନାଁ ପରିବର୍ତ୍ତନ କରାଯାଉ। ଆମେ ଆଶା କରିବା ଧର୍ମେନ୍ଦ୍ର ବାବୁ ଏମିତି ଯୋଉ ମଝିରେ ମଝିରେ ବିଳବିଳଉଛନ୍ତି, ସେ ନ ବିଳବିଳା, କାହିଁ ସେ ଜଣେ ମ୍ୟାଚିଓର ଆଉ ରେସ୍ପନ୍ସିବଲ କେନ୍ଦ୍ରମନ୍ତ୍ରୀ। ଆପଣ ଯେତେବେଳେ ହଠାତ୍ କିନି କହିବେ ମୋର ବ୍ୟକ୍ତିଗତ ମତ, ଓଡ଼ିଶାର 4.5 କୋଟି ଲୋକ ଆପଣଙ୍କ ଉପରେ ହସିବେ।